ମର୍ଣ୍ଣିଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଫ୍ରେଣ୍ଡସ୍, ଆଜିର ସକାଳଟି ମୋର କପଡ଼ା ଧୋଇବାରୁ ଷ୍ଟାର୍ଟ ହେଇଛି। ଯେହେତୁ ମୁଁ କହୁଥିଲି କି ଘର ସଫା କମ୍ପ୍ଲିଟ୍ ହେଇସାରିଛି ଆଉ କପଡ଼ା ଧୋଇବା ବାକି ଅଛି, ଆଗକୁ ଅଛି ଆମ ଶ୍ରାଦ୍ଧ। ତ ଏଇ ଭିଡ଼ିଓଟି ଗଲାବେଳକୁ ବହୁତ ଲେଟ୍ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଆଜି ଜଲ୍ଦି ଜଲ୍ଦି କାମ ଏଥିପାଇଁ ସାରୁଛି କି ଆଜି ହେଉଛି ସେପ୍ଟେମ୍ବର 17 ତାରିଖ। ତ କାମ ଜଲ୍ଦି ସାରି ଟିଫିନ୍ କରି ମୁଁ ମମିକୁ ମନ୍ଦିର ନେଇକି ଯିବି। କ'ଣ ପାଇଁ ନା ଆଜି ସଂକ୍ରାନ୍ତି ଅଛି, ବିଶ୍ୱକର୍ମା ପୂଜା ଅଛି, ୱିଥ୍ ବଡ଼ ଏକାଦଶୀ ଅଛି। ତ ମମି ମନ୍ଦିର ଯିବେ। ତ ମୁଁ ଗାଧେଇକି ଫ୍ରେଶ୍ ହେଇକି ମୋ ପାଇଁ ଚିତଉ ବନେଇକି ମୁଁ ଖାଇକି ମନ୍ଦିର ପାଇଁ ବାହାରିବି। ତ ଏଇ ଚିତଉଟି କରିବା ପାଇଁ ବହୁତ ହିଁ ସହଜ। ଚାଉଳକୁ ମୁଁ ରାତିରେ ଭିଜେଇଥିଲି, ସକାଳେ ଉଠିକି ତାକୁ ନଡ଼ିଆ କୋରିକି ରଖିଦେବେ। ତାକୁ ଚାଉଳ ଆଉ ନଡ଼ିଆ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବେ, ତାକୁ 2 ଘଣ୍ଟା ଛାଡ଼ିଦେବେ। ତାପରେ ତାକୁ ଯେତେବେଳେ କରିବେ, ତାକୁ ଟିକେ ଉଷୁମ ପାଣି କରିକି ସେଇ ଚିତଉରେ ଟିକେ ଘାଣ୍ଟିବେ, ଘାଣ୍ଟିକି ସାଙ୍ଗେ ସାଙ୍ଗେ କରିବେ ଆଉ ତାକୁ ଘୋଡ଼େଇବେ। ତାପରେ ଦେଖିବେ ଆପଣ, ବହୁତ ହିଁ ନରମ ଆଉ ବହୁତ ହିଁ ଟେଷ୍ଟି ହେବ। ଥରେ ଟ୍ରାଏ କରିକି ନିହାତି ଦେଖିବେ। ତ ଏବେ ଟାଇମ୍ ହେଇଗଲାଣି 9ଟା ଆଉ ମୋ ରେଡ଼ି ହେଇଗଲା ମୋର ଟିଫିନ୍। ମୁଁ ଖାଇକି ଏବେ ମୁଁ ଡାଇରେକ୍ଟ ଆପଣଙ୍କ ସହିତ ମିଶୁଛି ମନ୍ଦିରରେ। ମୁଁ ଆସିକି ପହଞ୍ଚିଗଲି ଜଗନ୍ନାଥ ମନ୍ଦିରକୁ। ତ ଏଠି ବହୁତ ହି ଗହଳି ଥିଲା।
ମା ଆସିଲେ।
ଏଠି ବାମନ ଜନ୍ମ ଉତ୍ସବ ପାଳନ କରୁଛନ୍ତି ସବୁ ଲେଡ଼ିଜ୍ ମିଶିକି।
ମମି ଦୀପ ଦେବାକୁ ଯାଉଛନ୍ତି।
ତ ମମି ତାଙ୍କର ପୂଜା ସାରିକି ଆସିଲେ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଥିଲା ଏବେ 2ଟା। ମୁଁ ସକାଳେ 9ଟାରେ ଖାଇକି ଜଳଖିଆ ଆସିଥିଲି। ତ ମମି ତ ଖାଇବେନି ଆଜି, ଦିନସାରା ତାଙ୍କର ଉପାସ। ମୋତେ ପ୍ରବଳ ଭୋକ ଲାଗିଥିଲା, ତ ମୁଁ କ'ଣ ଖାଇବି ଭାବିଲି। ତ ବାହାରକୁ ଆସି ଆଇସ୍କ୍ରିମ୍ ଆଉ ଚଣା କିଣିକି ମୁଁ ଖାଇଲି। ମମି ଆଉ ମୋ ଭାଉଜଙ୍କର ମମି ବାବା ପୁରା ଦିନସାରା ଉପାସ, ସେ କିଛି ଖାଇବେନି। ସେଥିପାଇଁ ଗୋଟେ ପଣା ତିଆରି କରାଗଲା। ସେଥିରେ ଥିଲା ଆମର ଶାଗୁ ବତୁରା ଯାଇଥିଲା, ସେଥିରେ ନଡ଼ିଆ ଆଉ କଦଳୀ ପକାଇ ଗୋଟେ ପଣା ତିଆରି କରାଗଲା। ତ ଫ୍ରେଣ୍ଡସ୍, ପଣା ତିଆରି କରୁ କରୁ ଗୋଟେ ମଜା ହେଇଗଲା। ଏଠି ଗୋଟେ ନବବିବାହିତ ଠାକୁରଙ୍କ ଦର୍ଶନ ପାଇଁ ଆସିଗଲେ, ତ ମୁଁ ବି ତାଙ୍କର ଟିକେ କିଛି ଭିଡ଼ିଓ ନେଇଗଲି।
ଚାମଚଟା ପକାଅ ମମି ଲୋ, ଚାମଚଟା ପକାଅ ତା ଭିତରେ।
ତ ପଣା ହେଇଗଲା ରେଡ଼ି, ତାଙ୍କେ ପିଇଲେ ସମସ୍ତେ। ଏଇସବୁ ହେଲା ବେଳକୁ ହେଇଗଲାଣି 3ଟା। ତ ଆମେ ଘରକୁ ଆସିଲା ବେଳକୁ ହେଲା 3:30। ତ ବହୁତ ଲେଟ୍ ହେଇଯାଇଥିଲା। ମୋତେ ପ୍ରବଳରୁ ପ୍ରବଳ ଭୋକ ହେଇଯାଇଥିଲା, ମୁଁ ଆସିକି ଘରେ ଖାଇଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ତ ମିଶୁଛି ଅଲଗା ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।